Hello friends, welcome back to my channel Rosie's Good Life. Friends, ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ଆସିଯିବ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ହେୟାର କେୟାର ରେସିପି ନେଇକି ପଳେଇ ଆସିଛି। ଚାଲନ୍ତୁ ପ୍ରସ୍ତୁତ କରିବା ହୋମମେଡ଼୍ ଶ୍ୟାମ୍ପୁ। ବାହାରେ ମିଳୁଥିବା କେମିକାଲ୍ ଶ୍ୟାମ୍ପୁରେ ଅତ୍ୟଧିକ ମାତ୍ରାରେ ହେୟାର ଫଲ୍ ହେଉଛି, ସେଥିପାଇଁ ମୁଁ ଗୋଟେ ହୋମମେଡ଼୍ ଶ୍ୟାମ୍ପୁ ପ୍ରସ୍ତୁତ କରିଛି। ସେଥିପାଇଁ ମୁଁ ସିକାକାଇ ନେଇଛି ଆଉ ରିଠା ନେଇଛି। ରିଠା ମୁଁ ପ୍ରାୟ ଅଧା ଅଧା ବୋଲ୍ ନେଇଛି ଆଉ ସିକାକାଇ ବି ମୁଁ ସେତିକି ନେଇଛି। ତାପରେ ମୁଁ ବଡ଼ ଟେବୁଲ୍ ସ୍ପୁନ୍ରେ 2 ଟେବୁଲ୍ ସ୍ପୁନ୍ ମେଥି ଦାନା ନେଇଛି। ନେଇକି ମୁଁ ତାକୁ ଭଲ ଭାବରେ ଓଭରନାଇଟ୍ ପାଇଁ ସୋକ୍ କରିନେଇଛି। ଫ୍ରେଣ୍ଡସ୍, ଆଜିକାଲି ହେୟାର ଫଲ୍ ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି। ବାହାରେ ମିଳୁଥିବା ସବୁ ଶ୍ୟାମ୍ପୁରେ କେମିକାଲ୍ ମିଶୁଛି, ସେଥିପାଇଁ ସେ ଶ୍ୟାମ୍ପୁ ୟୁଜ୍ କଲେ ହିଁ ବେଶୀ ମାତ୍ରାରେ ହେୟାର ଫଲ୍ ହେଉଛି। ମୁଁ ସେ ଶ୍ୟାମ୍ପୁ ୟୁଜ୍ କରୁଥିଲି, ମୋର ବହୁତ ମାତ୍ରାରେ ହେୟାର ଫଲ୍ ହେଲା। ସେଥିପାଇଁ ମୁଁ ଏବେ ଲାଷ୍ଟ 1 ମନ୍ଥ ହେଲାଣି ମୁଁ ଘରେ ଏମିତି ଭାବରେ ଶ୍ୟାମ୍ପୁ ପ୍ରସ୍ତୁତ କରିକି ଲଗାଉଛି। ମୋର ହେୟାର ଫଲ୍ ପ୍ରାୟ 40% କମିଯାଇଛି। ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ହେୟାର ଫଲ୍ ନିଶ୍ଚିତ କମିଯିବ। ଦେଖନ୍ତୁ, ରାତି ସାରା ଭିଜେଇବା ପରେ କେତେ ଭଲ ଭାବରେ ଆମର ରିଠା ଆଉ ଆମର ସିକାକାଇ ଭଲ ଭାବେ ବତୁରି ଯାଇଛି। ଏଇଭଳି ଭାବରେ ଆମେ ତାକୁ ହାତରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ କେତେ ସୁନ୍ଦର ସେ ଫେଣ ହେଉଛି। ଏଇଭଳି ଭାବରେ ଭଲ ଭଲ ଭାବରେ ଏମିତି ତାକୁ ଚକଟିକି ଭଲ ଭାବରେ ଆମେ ତା'ର ସବୁ ଯେଉଁ ରସ ଗୁଡ଼ାକ ବାହାର କରିନେବା। ଆମର ଯେଉଁ ରିଠାର ତା'ର ମଞ୍ଜି ଗୁଡ଼ାକ ଆମେ ଫୋପାଡ଼ି ଦେବା। ଏଇଭଳି ଭାବେ ଦେଖନ୍ତୁ କେତେ ଭଲ ଭାବରେ ଫେଣ ହେଉଛି ଆଉ ଚୁଟି ଏକଦମ ସ୍ମୁଥ୍ ହେଇଯାଉଛି, ହେୟାର ଫଲ୍ ପ୍ରାୟ କମିଯାଉଛି। ମୁଁ ପ୍ରାୟ ଗୋଟେ ମାସ ହେଲାଣି ଟ୍ରାଏ କଲିଣି। ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଦେଖନ୍ତୁ, ମୁଁ ତା'ର ସବୁ ଜୁସ୍ ବାହାର କରିନେଇଛି। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଛାଣି ନେବା, ଷ୍ଟ୍ରେନରରେ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଏଇଭଳି ଭାବରେ ସବୁତକ କେତେ, ଦେଖନ୍ତୁ କେତେ ବଢ଼ିଆ ସେ ଝାଗ ଆସିଛି, କେତେ ବଢ଼ିଆ ସେ ଫେଣ ଆସିଛି ଆଉ ଚୁଟି ଏକଦମ ସେ ସାଇନିଂ କରୁଛି। ଆପଣ ନିଶ୍ଚିତ ଥରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଏଭଳି ଭାବରେ ମୁଁ ତାକୁ ଭଲ ଭାବରେ ସବୁତକକୁ ଛାଣି ନେଇଛି। ଏଇଭଳି ଭାବରେ ତା'ର ମଞ୍ଜି ଆଉ ଯେଉଁ ସିକାକାଇର ତା'ର ଯେଉଁ ସବୁ ପଲ୍ପ ଗୁଡ଼ା ଥିଲା, ଆମେ ତାକୁ ଫୋପାଡ଼ି ଦେବା। ତା'ର ପାଣିଟାକୁ ହିଁ ଆମେ ୟୁଜ୍ କରିବା ସାମ୍ପୁ ଭାବରେ। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ କ୍ୟାଷ୍ଟର ଅଏଲ୍, 1 table spoon almond oil moisturisation ପାଇଁ ପକାଇ ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଫେଣ ହେଉଛି। ଦେଖନ୍ତୁ, ଏଭଳି ଭାବରେ ବଢ଼ିଆ ସେ ଫେଣ ହେବ, ଚୁଟି ଏକଦମ ସେ ଭଲ ଭାବରେ ସଫା ହେଇଯିବ, ଅଏଲିନେସ୍ ବିଲକୁଲ ବି ରହିବନି, ଡ୍ୟାଣ୍ଡ୍ରଫ୍ ଦୂର ହେବ। ମଇଶ୍ଚରାଇଜର୍ ପାଇଁ ଆଲୋଭେରା କାଟିକି ତା'ର ପଲ୍ପକୁ ପକାଇ ନେଇଛି। ଏଇଭଳି ଭାବରେ ଆଲୋଭେରାର ପଲ୍ପକୁ ଆମେ ଛୁରୀ ସାହାଯ୍ୟରେ ଏମିତି କରିକି ଗୁଡ଼ାକ ପକାଇ ନେବା। ପକାଇକି ଭଲ ଭାବରେ ତାକୁ ଆମେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ନିଶ୍ଚିତ ରେସିପିଟାକୁ ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ କେତେ ଏଇ ସାମ୍ପୁ ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଏକଦମ ସେ ଆମକୁ ବାହାରର ଯେଉଁ କେମିକାଲ୍ ସାମ୍ପୁ ୟୁଜ୍ କରିବାକୁ ଆଉ ପଡ଼ିବନି। ଆମର ହେୟାର ଏକଦମ ଭଲ ଭାବରେ ସଫା ହୋଇଯିବ ଏବଂ ତା'ର ଅଏଲି ହେୟାରରେ ଯେଉଁ ଆମର ଅଏଲି ଅଂଶ ଥାଏ, ଅଏଲି ଅଂଶ ବି ପଳେଇବ। ଆମକୁ ବାହାରର କେମିକାଲ୍ ସାମ୍ପୁ ୟୁଜ୍ କରିବା କିଛି ଦରକାର ହିଁ ପଡ଼ିବନି। ଦେଖନ୍ତୁ, ଏଇଭଳି ଭାବରେ ସବୁତକ ଆଲୋଭେରାର ପଲ୍ପକୁ ପକାଇ ନେଇକି ଭଲ ଭାବରେ ମିକ୍ସ କରିନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଫେଣ ହେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଫେଣ ହେଇଛି ଆଉ ଚୁଟି ବି ଏକଦମ ସେ ଭଲ ଭାବରେ ସଫା ହେଇଯାଉଛି। ଆପଣ ଏମିତି ଗୋଟେ ଜାର୍ରେ ରଖିପାରିବେ ଫ୍ରିଜ୍ରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ। 2ଥର ଆପଣ ୟୁଜ୍ କରିପାରିବେ। ମୁଁ ଯେତିକି କ୍ୱାଣ୍ଟିଟି ବନେଇଛି, 2ଥର ଶ୍ୟାମ୍ପୁ ପାଇଁ ସଫିସିଏଣ୍ଟ ହେବ। ଆପଣ ତାକୁ ଅଧିକା ବନେଇକିରି ଗୋଟେ ଶ୍ୟାମ୍ପୁ ବଟଲରେ ଫ୍ରିଜ୍ରେ ଗୋଟେ ସପ୍ତାହରୁ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ବର୍ତ୍ତମାନ ଆମର ହୋମମେଡ଼୍ ଶ୍ୟାମ୍ପୁ ପ୍ରସ୍ତୁତ ହୋଇଯାଇଛି। Thank you very much video ଦେଖିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ like, subscribe, share and comment କରିବେ।